ବିଜୁ ପକ୍କା ଘର ହେଉ କିମ୍ବା ଅନ୍ୟ କୌଣସି ସରକାରୀ ଘର ନେବାକୁ ଚାହୁଁଛନ୍ତି କି? ତେବେ ହୋଇଯାଆନ୍ତୁ ହୁସିଆର। ଗାଁ ଗାଁରେ ବୁଲୁଛନ୍ତି ଠକ। ନିଜକୁ ସରକାରୀ କର୍ମଚାରୀ ବୋଲି ପରିଚୟ ଦେଇ ଗାଁ ଗାଁରେ ବୁଲି ନିରୀହ ଗରିବ ଖଟିକିଆଙ୍କୁ ପକ୍କା ଘର କରାଇଦେବା ପ୍ରଲୋଭନ ଦେଖାଇବା ସହିତ ଲୁଟି ନେଉଛନ୍ତି ହଜାର ହଜାର ଟଙ୍କା। ତେବେ ଏଭଳି ସଙ୍ଗୀନ ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ ଚାନ୍ଦୋଳ ପଞ୍ଚାୟତର ବାଙ୍କିମୁଣ୍ଡାଇ ଗାଁରେ। ଠକାମିର ଶିକାର ହୋଇଛନ୍ତି ରତ୍ନାକର ମହାନ୍ତି। ତାଙ୍କର ବୟସ ହେଉଛି 75 ବର୍ଷ। ତେବେ ଏହି ଘଟଣାଟି ଘଟିଛି ଗତ 26 ତାରିଖ ଦିନ ମଧ୍ୟାହ୍ନ ସମୟରେ। ଜଣେ ଅଜଣା ବ୍ୟକ୍ତି ବାଇକ୍ ଯୋଗେ ପହଞ୍ଚିଥିଲେ ରତ୍ନାକର ମହାନ୍ତିଙ୍କ ଘରେ। ନିଜକୁ ସେ ପରିଚୟ ଦେଇଥିଲେ ଡିଆରଡିଏ କର୍ମଚାରୀ ପ୍ରକାଶ ତ୍ରିପାଠୀ ବୋଲି। 1999 ମସିହା ମହାବାତ୍ୟା ପରେ ପକ୍କା ଘର ମିଳିଥିଲା, କିନ୍ତୁ ଏବେ ସରକାର ପୂର୍ବରୁ ମିଳିଥିବା ହିତାଧିକାରୀମାନଙ୍କୁ ଡିଆରଡିଏ ତରଫରୁ ପକ୍କା ଘର ବାବଦରେ 3 ଲକ୍ଷ ଟଙ୍କା ଦେବା ପାଇଁ ସ୍ଥିର କରିଛନ୍ତି ଓ ସେହି ଲିଷ୍ଟରେ ରତ୍ନାକର ମହାନ୍ତିଙ୍କ ନାମ ରହିଥିବା ଜଣାଇଥିଲେ। ସମସ୍ତ କାଗଜ ଜେରକ୍ସ ତାଙ୍କୁ ଦେଲେ ସେ ନିଜ ଦପ୍ତରରେ ପହଞ୍ଚି ପ୍ରୋସେସ କରିଦେବେ ଏବଂ ଏହି ପ୍ରୋସେସିଂ ବାବଦକୁ 5000 ଟଙ୍କା ଲାଗିବ ବୋଲି ମଧ୍ୟ କହିଥିଲେ। ତେବେ ରତ୍ନାକର ନିଜର ଅକ୍ଷମତା ପ୍ରକାଶ କରି 2000 ଟଙ୍କା ଦେଇଥିଲେ। ଡିଆରଡିଏ କର୍ମଚାରୀର ପରିଚୟ ଦେଇଥିବା ବାବୁ ଜଣକ କହିଥିଲେ କି ହଉ, 2000 ଟଙ୍କା ଯୋଗାଡ଼ କରିବା ସହିତ ତାଙ୍କୁ ଏକ ମୋବାଇଲ ନମ୍ବର ଦେଇ ସେଥିରେ ଫୋନ କରି ଅବଶିଷ୍ଟ ଟଙ୍କା ଦେଲେ ଆପଣଙ୍କ ବିଜୁ ପକ୍କା ଘର ଟଙ୍କା ମିଳିଯିବ ବୋଲି ଜଣାଇଥିଲେ। ତେବେ ତାପରଦିନ ସକାଳୁ ସକାଳୁ ରତ୍ନାକର ଫୋନ ଲଗାଇଥିଲେ ମଧ୍ୟ ଫୋନଟି ସୁଇଚ୍ ଅଫ୍ ଥିଲା। ବର୍ତ୍ତମାନ ଫୋନ କରିଥିଲେ ମଧ୍ୟ ଫୋନ ନ ଲାଗିବାରୁ ସେ ଡିଆରଡିଏ ଅଫିସରେ ପହଞ୍ଚି ପ୍ରକାଶ ତ୍ରିପାଠୀଙ୍କୁ ଖୋଜିଥିଲେ, କିନ୍ତୁ ଡିଆରଡିଏ ଅଫିସରେ ସେଭଳି କୌଣସି କର୍ମଚାରୀ ନାହାନ୍ତି ବୋଲି ଜାଣିବାକୁ ପାଇଥିଲେ। ତେବେ ସେ ଏଭଳି ଠକାମିର ଶିକାର ହେବା ପରେ ନିକଟସ୍ଥ ଚାନ୍ଦୋଳ ଫାଣ୍ଡିରେ ଲିଖିତ ଆକାରରେ ଜଣାଇଥିଲେ।
କହିବେ?
ରତ୍ନାକର ମହାନ୍ତି।
ଘର?
ଘର ବାଙ୍କିମୁଣ୍ଡେଇ।
କ'ଣ ହେଇଛି? ଆପଣ କେମିତି ଲୁଟ୍ର ଶିକାର ହେଲେ?
ଲୁଟ୍ର, ମୁଁ ଶୋଇଥିଲି 2ଟା ବେଳେ, ଦିନ 2ଟା ବେଳେ ଜଣେ ବାଇକ୍ରେ ଆସିକିରି ହର୍ଣ୍ଣ ମାରିଲା। ସେଠୁ ଘରେ ଉଠିକି ଗଲେ, ସେଠୁ କହିଲେ ଘରେ ଅଛନ୍ତି। ସେଠୁ ପଚାରିବାରୁ ସେଠୁ ଆସିଲେ, କହିଲେ ଚେୟାର ଦିଅ, ମୁଁ ବସିବା। ବସିଲା ପରେ ସେଠୁ କହିଲେ ମୁଁ ଡିଆର୍ଡିରୁ ଆସିଛି ଆଉ ଆପଣଙ୍କର ପଞ୍ଚାୟତ ବାଲା ଏମିତି ସବୁ ହଡ଼ପ କରୁଛନ୍ତି, ଆମର ସିରିଏଲ୍ ପଳେଇଲାଣି, ଘର ମିଳିବା କଥା ଆମକୁ। ବାତ୍ୟା ବେଳେ, ମାନେ 99 ବାତ୍ୟାରେ ମିଳିଥିଲା ଆମକୁ ଇନ୍ଦିରା ଆବାସ। ଆଉ ଏମିତି ସବୁ ଗୋଟେ ପ୍ୟାଡ଼ ବାହାର କରିକି ଲେଖାଲେଖି କଲେ। ଲେଖାଲେଖି କରି ମୋର ତ ଗୋଟେ ଏତେ ବୟସ ମୋର ହେଇଗଲାଣି, 75 76 ବର୍ଷ, ଶ୍ରମଣ ଆସିଲାନି, କାହାକୁ ବି ପଚାରି ପାରିଲିନି। ଆଉ ଲେଖିକିରି 2-3 ହଜାର ଟଙ୍କା କହିଲେ ଖର୍ଚ୍ଚ ହେବ, ଇଏ କରିବ, କାଲି ଯାଇ ପହଞ୍ଚିବେ, ଫାଷ୍ଟ କିସ୍ତି ମିଳିବ, ଏଇଟା ଲାଷ୍ଟ ସମୟ ହେଇଗଲାଣି। ଆଉ ନେଇକିରି ତ ଗଲେ। ତାପରେ ଫୋନ୍, ତାଙ୍କ ଫୋନ୍ ନମ୍ବର ଦେଲେ, ମୁଁ ଫୋନ୍ କଲି ତାଙ୍କ ଫୋନ୍କୁ, ଫୋନ୍ ବି ରିସିଭ୍ କଲେ। କହିଲେ ଏଇ ଫୋନ୍ରେ ଫୋନ୍ କରିବ, ଆଉ 2 ଜଣ ଆମେ ଆସିବୁ, ଆପଣ ଯାଇକି ଅଫିସରେ ପହଞ୍ଚିବେ। ଆଉ ଗଲାବେଳକୁ ଅଫିସ ଲୋକ ମନା କଲେ, କହିଲେ ଏଭଳି ଲୋକ କେହି ନାହାନ୍ତି।
ଆପଣ ତାପରେ କ'ଣ କଲେ?
ତାପରେ ତ ଆଉ ସେମାନେ ମୋତେ ବିରକ୍ତ ହେଲେ ଅଫିସ ବାଲା, ଆପଣ ବୟସ ହେଇଗଲାଣି, ଏମିତି ନ ବୁଝି ସୁଝି କାହିଁକି ପଇସା ପତ୍ର ଦେଲେ, ଇଏ କଲେ। ଏବେ ଘରକୁ ଆସିଲା ପରେ ଘରେ ବି ବିରକ୍ତ ହେଲେ ମୋ ଉପରେ। ଏମିତି ହେଇକିରି ପୁରା ଫାଣ୍ଡିରେ ଗୋଟେ ଏଫଆଇଆର୍ ଦେଇଛି ଆଉ।
ତେବେ ଏହି ଲୁଟେରାମାନେ ମୁଖ୍ୟତଃ ବୟସ୍କ ବ୍ୟକ୍ତିମାନଙ୍କୁ ନିଜର ଶିକାର ବନାଇ ଲୁଟୁଥିବାର ସୂଚନା ମିଳୁଛି। କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ।